ପ୍ରକାଶ ଫିଲ୍ମସ୍ ଏବଂ ମୁନ୍ ଟିଭି ମ୍ୟୁଜିକ୍ର ମିଳିତ ପ୍ରଯୋଜନାରେ ନିର୍ମିତ ହୋଇଥିବା ନୂଆ ଓଡ଼ିଆ ଫିଲ୍ମ ରଙ୍ଗସୁର ନୂଆବର୍ଷ ଉପଲକ୍ଷେ ଆସନ୍ତା ଜାନୁଆରୀ 12 ତାରିଖରେ ମୁକ୍ତିଲାଭ କରିବ। ସେଥିପାଇଁ ପ୍ରଯୋଜନା ସଂସ୍ଥା ତରଫରୁ ଏକ ଘରୋଇ ହୋଟେଲରେ ସାମ୍ବାଦିକ ସମ୍ମିଳନୀରେ ଘୋଷଣା ହୋଇଛି।
ପ୍ରଡ୍ୟୁସରମାନଙ୍କୁ ଥଟ୍ଟା କରୁଥିଲେ ଯେ କପି ସିନେମା, କପି ସିନେମା, ସେ ଯୁଗ ଖତମ, ସରିଗଲା। ଏବେ ଆମର ଯେତେ ଲୋକ ନୃତ୍ୟ ଅଛି, ଯେତେ ଆମ ଅସ୍ମିତା ଅଛି, ଓଡ଼ିଆ ସିନେମା, ଓଡ଼ିଆ ଇଣ୍ଡଷ୍ଟ୍ରିର ଅସ୍ମିତା ଅଛି, ଓଡ଼ିଶାର ଅସ୍ମିତା ଅଛି, ତାକୁ ନେଇ ସିନେମା ପ୍ରଯୋଜକମାନେ ସିନେମା ତିଆରି କରିବା ପାଇଁ ରେଡ଼ି ହେଲେଣି। ଆଉ ଗୋଟେ ତା ଭିତରୁ ରଙ୍ଗସୁର।
ପ୍ରତାପ ସାର୍ଙ୍କର କହିପାରିବି ତାଙ୍କର ଗୋଟେ ଡ୍ରିମ୍, ତାଙ୍କର ଗୋଟେ ଭିଜନ୍ ହେଲା ଚିତ୍ରା କ୍ୟାରେକ୍ଟର, ଯେଉଁଟାକି ରଙ୍ଗସୁରରେ ଆପଣ ଦେଖିପାରିବେ। ବାଘ ନାଚ ଉପରେ। ବାଘ ନାଚ ନର୍ମାଲି ପୁଅ ପିଲାମାନେ କରନ୍ତି, କିନ୍ତୁ ଗୋଟେ ଝିଅ କେମିତି ସୋସାଇଟି ସାଙ୍ଗରେ ଲଢ଼ିକି ଆଗକୁ ସେ ଟ୍ରାଡ଼ିସନ୍କୁ ନେଇଛି। ସାର୍ ଯେମିତି କହୁଥିଲେ, ଯଦି ବାଘ ବଞ୍ଚିବ ତାହେଲେ ଜଙ୍ଗଲ ବଞ୍ଚିବ, ଯଦି ଜଙ୍ଗଲ ବଞ୍ଚିବ ତାହେଲେ ଆମେ ବଞ୍ଚିବୁ। ଫିଲ୍ମରେ ବହୁତ ସାରା ସୋସିଆଲ ମେସେଜେସ୍ ଅଛି।
ରଙ୍ଗସୁର ବହୁତ ୟୁନିକ୍ ମୁଭି। ଓଡ଼ିଶା ସଂସ୍କୃତି ପରମ୍ପରାରେ ବାଘ ନୃତ୍ୟକୁ ଏଠି ଦେଖାଯାଇଛି ଆଉ ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ନିଜର ବେଷ୍ଟ ଦେଇଛନ୍ତି ଏବଂ ସେଥିରେ ଯେଉଁ ଚରିତ୍ରଟି ମୋର ଅଛି ସୁକନ୍ୟା, ସେଇଟା ବହୁତ ଚୁଲବୁଲି ଆଉ ଇନୋସେଣ୍ଟ, ବହୁତ ଲୋକଙ୍କ ହୃଦୟକୁ ବହୁତ ଛୁଇଁବ ସେ କ୍ୟାରେକ୍ଟରଟା। ଏତିକି କହିବି ଓଡ଼ିଶାବାସୀଙ୍କୁ କି ଆପଣମାନଙ୍କ ଭଲ ପାଇବା ନିହାତି ଭାବରେ ଦରକାର ଆଉ ଆଶୀର୍ବାଦ ଦରକାର।
ସଚି ସାର୍, ପ୍ରକାଶ ସାର୍, ସମସ୍ତଙ୍କୁ ଧନ୍ୟବାଦ ଦେବି ଏମିତି ଏକ କନସେପ୍ଟକୁ ଆଗକୁ ବଢ଼େଇବା ପାଇଁ, ବାଛିବା ପାଇଁ। ଆଉ ମୁଁ ଏବଂ ମୋର ସହ କମ୍ପୋଜର ବନି, ଆମେମାନେ ମିଶିକି ଏଇ ସଙ୍ଗୀତକୁ ସଜେଇଛୁ।
ବାଘ ବଞ୍ଚିଲେ ବଞ୍ଚିବ ଜଙ୍ଗଲ, ଜଙ୍ଗଲ ବଞ୍ଚିଲେ ବଞ୍ଚିବୁ ଆମେ ବାର୍ତ୍ତା ନେଇ ଏ ବାଘ ନୃତ୍ୟ ଉପରେ ଆଧାରିତ କାହାଣୀକୁ ନେଇ ନିର୍ମାଣ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ରଙ୍ଗସୁର। ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।